ରାଉରକେଲା ପୋଲିସ କବ୍ଜାରେ 7 ସାଇବର ଠକ। 4 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ବହୁ ଆକାଉଣ୍ଟରେ କରିଛନ୍ତି କୋଟି କୋଟି ଟଙ୍କାର ଖେଳ। ବ୍ୟାଙ୍କ କର୍ମଚାରୀ ବି ଥିଲେ ସାମିଲ। ପାସବୁକ୍ ଏବଂ ଏଟିଏମ୍ ଜବତ କରି ତଦନ୍ତକାରୀ ଟିମ୍ର ଖୋଳତାଡ଼। ବାପାଙ୍କ ଶେଷ ଇଚ୍ଛା ପୂରା କଲେ ଝିଅ। ମୃତ୍ୟୁ ପରେ ଶ୍ମଶାନକୁ ଯାଇ ଦେଲେ ମୁଖାଗ୍ନି। ନବରଙ୍ଗପୁରର ଗଙ୍ଗାଧର ସାମନ୍ତରାୟଙ୍କ ଦେହାନ୍ତ ପରେ ଶୁଦ୍ଧିକ୍ରିୟା କଲେ 3 ଝିଅ। ସମାଜକୁ ଶିଖାଇଲେ ଏବଂ ଦେଖାଇଲେ ନୂଆ ବାର୍ତ୍ତା। ବାଂଲାଦେଶକୁ ଆଇସିସିର ପୁଣି ବଡ଼ ଝଟକା। ଭାରତରେ ହିଁ ଖେଳିବାକୁ ହେବ ଟି20 ବିଶ୍ୱକପ୍। ସୁରକ୍ଷା ଆଳ ଦେଖାଇ ଭେନ୍ୟୁ ପରିବର୍ତ୍ତନ ଆବେଦନକୁ ଖାରଜ କଲା ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ। ଫେବୃଆରୀ 7ରୁ ଟି20 ବିଶ୍ୱକପ୍ ମହାସମର।